ପୁରୀ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ବିଶୃଙ୍ଖଳା ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ନିଲମ୍ବିତ ହେଲେ ସେବାୟତ ସୋମନାଥ ଖୁଣ୍ଟିଆ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ନାନ ବେଦୀକୁ ନେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଅନଧିକୃତ ଭାବେ ସ୍ନାନ ବେଦୀକୁ ଯାଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧାୟକଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। 7 ଦିନ ମଧ୍ୟରେ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ସିସିଟିଭି ଫୁଟେଜ ଆଧାରରେ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସ୍ନାନଯାତ୍ରା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଆଦର୍ଶ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବାରୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ସ୍ନାନଯାତ୍ରାରେ ନୀତି ସହିତ ସମ୍ପୃକ୍ତ ସେବାୟତମାନେ ସ୍ନାନ ମଣ୍ଡପକୁ ଯିବା ପାଇଁ ନିୟମ ରହିଥିଲା। ତେବେ ଏହାର ଉଲ୍ଲଂଘନ କରି କେତେକ ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିଥିବା ଅଭିଯୋଗ ହୋଇଛି। ଏପରିକି ନିଜେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ନାନ ମଣ୍ଡପ ଉପରକୁ ଚଢ଼ିଥିବା ଅଭିଯୋଗ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ସ୍ନାନବେଦୀ କଟକଣା ସମ୍ପର୍କରେ ଜାଣିନାହାନ୍ତି। ପ୍ରତିବର୍ଷ ରାଜସ୍ଥାନର ପଣ୍ଡା ଏବଂ ମୁକ୍ତି ମଣ୍ଡପ ବ୍ରାହ୍ମଣ ହିସାବରେ ସ୍ନାନବେଦୀ ଦର୍ଶନ କରେ। ଚଳିତ ବର୍ଷ କେହି ପ୍ରଶାସନିକ ଅଧିକାରୀ ତାଙ୍କୁ ଅଟକାଇ ନଥିଲେ। ଶ୍ରୀମନ୍ଦିର ପ୍ରଶାସନର ନୋଟିସର ଉତ୍ତର ଦିଆଯିବ ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
କଟକଣା ତ ରହିବା ନିଶ୍ଚିତ ଦରକାର। କଟକଣା ନ ରହିଲେ ସବୁଗୁଡ଼ା ବିଶୃଙ୍ଖଳା ହେଇଯିବ। କାହିଁକିନା ମହାପ୍ରଭୁ ବର୍ଷକେ ଥରେ ସ୍ନାନ ମଣ୍ଡପରେ ଗାଧେଇବେ, ତେଣୁ ସେ ଗାଧୁଆଟା ବଢ଼ିଆ ନିରବଚ୍ଛିନ୍ନ ଭାବରେ ହେବା, ଭଲ ଭାବରେ ହେବା ଦରକାର। ସେ ସମ୍ପର୍କରେ ମୁଖ୍ୟ ପ୍ରଶାସନ ସବୁ ନିଜ ସହିତ ଆଲୋଚନା କରୁଛି। ତା ଭିତରେ ବିଶୃଙ୍ଖଳା ହେବା ଦ୍ୱାରା ଯେଉଁମାନେ କରୁଛନ୍ତି, ମୁଖ୍ୟ ପ୍ରଶାସନ ତାଙ୍କୁ ନୋଟିସ୍ କରୁଛନ୍ତି, କରିବା କଥା ମଧ୍ୟ ଉପଯୁକ୍ତ ଶାସ୍ତି ଦେବା ମଧ୍ୟ ଦରକାର। ରାତିରେ ଆମେ ଜାଣିଲୁ ଯେ ବିଧାୟକ ତାଙ୍କ ସହିତ 10-15 ଜଣ ଲୋକ ଗଲେ ଦର୍ଶନ କରିବାକୁ ଭିତରକୁ, ଜଗନ୍ନାଥ ମହାପ୍ରଭୁ ଛୁଇଁକି ମଧ୍ୟ ଦର୍ଶନ କଲେ। ଗୋଟେ ଦୁଃଖର ବିଷୟ ଏଇଟା। ଯାହା ମନ୍ଦିର ପ୍ରଶାସନ ନେବେ, ତାଙ୍କର ଦାୟିତ୍ୱ ସେ କରିବେ, ଏଥିରେ ମୁଁ ସହମତ।